ଆଉ ଶୁଭିବନି ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ବିକଟାଳ ଅଟ୍ଟହାସ୍ୟ। ନିରବ ନିସ୍ତବ୍ଧ ରଙ୍ଗମହଲ। ଅସତ୍ୟ ଉପରେ ସତ୍ୟର ବିଜୟ। ସୋମବାର କଂସ ବଧ ସହ ସରିଛି ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିଥିବା 77ତମ ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନକୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଓ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଦେଇଛନ୍ତି।
ଆସିଛନ୍ତି କୃଷ୍ଣ ବଳରାମ। ସର୍ବପ୍ରଥମରେ ରଣ ହେଇଛି କୁବଳୟା ହସ୍ତି ଏବଂ ମାହୁନ୍ତ ସଙ୍ଗରେ। କୁବଳୟା ହସ୍ତି ଏବଂ ମାହୁନ୍ତ ନିହତ। ତାପରେ କୃଷ୍ଣ ଭଙ୍ଗ କରିଛନ୍ତି ଶିବଧନୁ। ତାପରେ ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ସମସ୍ତେ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ। ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ଏକାକୀ ବଞ୍ଚିଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ବିଦାୟ ନେଉଅଛି ରାଣୀ ପଦ୍ମାବତୀ ଠାରୁ। ସଜେଇ ଦେଇଛନ୍ତି ବୀରବେଶେ ମୋତେ। ଆସିଅଛି ରଣାଙ୍ଗନେ। କୃଷ୍ଣ କୃଷ୍ଣ କହି ଆସିଲା ବେଳକୁ ଆହା, ଛିଡ଼ା ହୋଇଛନ୍ତି ନାରାୟଣ ଏବଂ ସଙ୍ଗରେ ହଳଧର। ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ, ତାହେଲେ ପେଶି ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ।
ମଥୁରା ନଗରୀକୁ କୃଷ୍ଣ ବଳରାମଙ୍କ ପାଦ ଦେଲା ପରେ ସମଗ୍ର ମଥୁରାବାସୀ ଆନନ୍ଦିତ ହୋଇଯାଇଛନ୍ତି। କୃଷ୍ଣ ବଳରାମ ରଥାରୂଢ଼ ହୋଇ ମଥୁରା ନଗରୀ ପରିଭ୍ରମଣ କରିବା ପରେ ଶିବଧନୁ ଭାଙ୍ଗିଥିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ। ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜଙ୍କ ଦରବାରକୁ। ରାଜ ଦରବାରରେ ପହଞ୍ଚିବା ପୂର୍ବରୁ ଦ୍ୱାର ଦେଶରେ କୁବଳୟା ହାତୀ ଓ ପରେ ଅଷ୍ଟମଲ୍ଲଙ୍କ ସହ ଲଢ଼େଇ ହୋଇଥିଲା। କୃଷ୍ଣ ବଳରାମ କୁବଳୟା ହସ୍ତୀ ଓ ଅଷ୍ଟମଲ୍ଲଙ୍କୁ ବଧ କରି କଂସ ମହାରାଜଙ୍କ ଦରବାରକୁ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଓ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜ କଂସ ମଞ୍ଚରୁ ଖସି ମୃତ୍ୟୁବରଣ କରିଥିଲେ। କଂସଙ୍କ ମୃତ୍ୟୁ ପରେ ସମଗ୍ର ମଥୁରା ନଗରବାସୀ କଂସ ରାଜାର ବଂଶ ବୁଡୁ, କଂସ ମଲେ ଖାଏମା ଲଡୁ ବୋଲି କହି ଆନନ୍ଦରେ ନାଚି ଉଠିଥିଲେ।
ଯାତ୍ରାର ମାନ ଆଜି ଆମର କଳାକାରମାନେ ବଢ଼େଇଛନ୍। କଳାକାରମାନଙ୍କର ମାନ ବଢ଼ାବାର୍ ଲାଗି ଜଷ୍ଟ ଆରମ୍ଭ କରିଛେ ସରକାର। ଆଗାମୀ ଦିନରେ ଆହୁରି ଆମେ ଦାବି କର୍ମା ଏବଂ ପ୍ରପର ଫରମରେ କହେମା ଯେ ଆମର ଅଞ୍ଚଳ, ଆମର ବରଗଡ଼ ଗୋଟେ କଳାକାରମାନଙ୍କର ଗଡ଼। ଇ କଳାକାରମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁ। ଆର୍ ଇଏ ମାଧ୍ୟମରେ ଆମେ ଯେନ୍ଟା କହୁଛୁ ଧନୁ ଆଉ ଧାନର, ଆମକୁ ଲୋକ ଜାନବେ ଯେ ଧନୁଯାତ୍ରା ଏଇଟା ଧାନର ପ୍ରକ୍ୟୁରମେଣ୍ଟର ଏଇଟା ଜିଲ୍ଲା ହେ। ଆଉ ଗୋଟେ ବଡ଼ କଥା ହେଲା ଯେ ଏଇଟା ବୁଣାକାରମାନଙ୍କର ଜିଲ୍ଲା ହେ। ବୁଣାକାରମାନଙ୍କୁ ବି ଇଏ ମଞ୍ଚ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଆଗକେ ନେମା। ଖାଲି ଗୋଟେ ଜିନିଷ ଘୋଷଣାରେ ହିଁ ମୁଇଁ କହୁଛେ, ଯେନ୍ଟା ମୁଇଁ ପ୍ରଥମ ଦିନରୁ କହିଥିଲି ଯେ ବହୁତ ଜଲ୍ଦି ଆପଣମାନେ ଦେଖିବେ ଏଇଟା ଗୋଟେ ବୁଣାକାରମାନଙ୍କର ହବ୍ ହେବାର୍କେ ଯାଉଛି। ଚାଷୀମାନଙ୍କର ଯେନ୍ତା ହବ୍ ହଉଛେ, ବୁଣାକାରମାନଙ୍କର ବି ହବ୍ ହେବା ବରଗଡ଼ ଜିଲ୍ଲା।
ଅନ୍ତିମ ଦିବସରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ବିଧାୟକ, ଅତାବିରା ବିଧାୟକ, ଭଟଲି ବିଧାୟକ, ବରଗଡ଼ ପୌରାଧ୍ୟକ୍ଷ କଳ୍ପନା ମାଝୀ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ମୁଁ ଦେଖିପାରିଛି ଏଥର ଯେଉଁ ଆମର ଧନୁଯାତ୍ରା ମହୋତ୍ସବ ପାଳନ ହେଇଛି, ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଗୁଡ଼ାଏ ଚେଷ୍ଟା କରାଯାଇଥିଲା କେମିତି ୟାର ଏକ୍ସପିରିଏନ୍ସକୁ ଆମେ ଭଲ କରିପାରିବ। ସେଟା ଆମେ ଦେଖିପାରୁଛୁ କି କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେଥିରେ ଆମେ ସଫଳ ହେଇପାରିଛୁ ଏବଂ ସବୁ ମଥୁରା ନଗରବାସୀ ମଧ୍ୟ ଭଲସେ ରେସ୍ପଣ୍ଡ କରିଛନ୍ତି। ଏଥର ଟର୍ଣ୍ଣଆଉଟ୍ ମଧ୍ୟ ଆମର ସବୁ କାର୍ଯ୍ୟକ୍ରମରେ ଭଲସେ ହେଇଛି। ସେଥିଲାଗି ଆମର ସବୁ ଧନୁଯାତ୍ରା ମହୋତ୍ସବ କମିଟିର ଯେତେ ବି ମେମ୍ବର ମାନେ ଅଛନ୍ତି, ଯେତେ ବି ଅଫିସିଆଲ ମାନେ ଅଛନ୍ତି, ଅନଅଫିସିଆଲ ମେମ୍ବର ମାନେ ମଧ୍ୟ ଅଛନ୍ତି, ଯେଉଁ ଏଥିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଆମର ଯେତେ ବି ପବ୍ଲିକ ଅଛନ୍ତି, ଯେତେ ବି ମଥୁରା ନଗରବାସୀ ଅଛନ୍ତି, ସେମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଏଥିରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି।
ଆଉ ଆଶା କରିବି କି ଆମର ପରବର୍ତ୍ତୀ ସମୟରେ ମଧ୍ୟ ଧନୁଯାତ୍ରା ଏମିତି ହିଁ ଭଲସେ ହେଉଥିବ ଏବଂ ୟାକୁ ଆମେ ମଧ୍ୟ ଆଉ ଆଗକୁ ନେଇଯାଇପାରିବୁ।
ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ଓ ପାପର କ୍ଷୟ ବାର୍ତ୍ତା ନେଇ ୭୭ତମ ଧନୁଯାତ୍ରା ମହୋତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆର ବର୍ଷକୁ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରୀ ଓ ଗୋପପୁରବାସୀ। ବରଗଡ଼ରୁ ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।